ଯୋଉ ସପନକୁ ଦେଖିବାକୁ ଦିନେ ଆଖିର ନଥିଲା ସାହସ, ସତ କରିଦେଲ ସେଇ ସପନକୁ, ମାଟି ଛୁଏଁ ଆଜି ଆକାଶ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ୟୋର ଜଗା ବ୍ଲଗ୍ସରେ। ତ ଢେର ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି। ତ କାହିଁକି କରିନଥିଲି ସେଟା ଭିଡ଼ିଓ ମଝିରେ ଜଣାପଡ଼ିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ହଁ, ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଚାଲନ୍ତୁ ଦେଖିବା। ତ ଦେଖୁଥିବେ ପୁରା ଛାତ ପୁରା ରେଡ଼ି ହେଇଯାଇଛି ପଡ଼ିକି। ଆଉ ସିଲିଂଟା ବି ଦେଖନ୍ତୁ, ଏଇ ଛାତ ପୁରା ରେଡ଼ି ପୁରା ପଡ଼ିକି, ପୁରା ବାଉଁଶ ବଣ। ଏବେ ପୁରା ଯେତେବେଳେ ପୁରା ଖୋଲା ହେଇଯିବ ବାଉଁଶ ଏକା, ପୁରା ଘରଟା କେମିତି କ'ଣ ଷ୍ଟାଇଲରେ ପୁରା ହେଇଛି ତାକୁ ଦେଖି ତ ହେବ। ଆଉ ଏଗୁଡ଼ା ବି ଦେଖିଦିଅ, ଏଇଟା ଡାଇନିଂଟା ପୁରା ଫୁଲଟା ହେଇ ଏମିତିକା ହେଇଛି। ତ ଏଟା ହେଇ ମାମା ଆଉ ବାପା ରୁମ୍। ଏଟା ବି ବାଉଁଶ ଖୋଲା ହେଇନାହିଁ। ବାଉଁଶ ତ ଟୋଟାଲ କେତେ 20 ଦିନ ପରେ ଖୋଲା ହେବ। 20 ଦିନ ପରେ ଗୋଟେ ଭିଡ଼ିଓ କରି ଫେର ଦେଖିବେ। ତ ଏଟା ଏମିତିକା ହେଇଛି, ସବୁ ହେଇଯାଇଛି। ତ ଚାଲନ୍ତୁ ଘର ସାମ୍ନାକୁ ଯିବା। ବାଲି ଆଉ ଏତିକି ଅଛି ଚିପ୍ସଟା ଆଉ କେମିତି ଅଛି। ବାପା ଉପରେ ପାଣି ନେଇ ଦେଉଛନ୍ତି। ଘର ସାମ୍ନାଟା ଏମିତିଆ, ବାଲକୁନି ବାହାରିଛି ବି। ତ ଚାଲନ୍ତୁ ଛାତ ଉପରେ ଯାଇ ଦେଖିବା କ'ଣ କେମିତିଆ ହେଇଛି। ତ ଆମ ଘରଟା ତ ପୁରା ଏମିତିକା ହେଇଗଲା। ତ ଚାଲନ୍ତୁ ଛାତ ଉପରେ ଯାଇ ଦେଖିବା। ତ ଫୁଲ୍ ଛାତଟା ପୁରା ଏମିତିକା ପଡ଼ିଯାଇଛି। ଏଟା କ'ଣ ବନ୍ଧ ଦିଆହେଇଛି ପାଣି ଠିଆ ହେବା ପାଇଁ। ପୁରା 864 ସ୍କୋୟାର ଫୁଟର ଅଛି। ବାପା ପୁରା ଭସେଇ ଦେଇଛନ୍ତି ଦେଇକି ପାଣି। ଏଇଟା ଉପରୁ କେମିତିଆ ଏମିତି ପୁରା ଦେଖାଯାଉଛି ଉପରୁ। ହାଇଟ୍ ଏତିକି ଅଛି, ପୁରା 15 ଫୁଟ ଅଛି ହାଇଟ୍ଟା। ତଳେ 3-4 ଫୁଟ ପୋତା ହେଇଯାଇଛି ନା, ସେଥିଲାଗି। ତ ଏବେ ଘରଟା ତ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଖୋଲିଲା କତିରୁ ପୁଣି ଘର କାମ ବାକି ଅଛି। ପୁଣି ଖୋଲିଲା କତିରୁ ଘର କାମ ବାକି ଅଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।